ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଭୋଲାନାଥପଡ଼ାରେ ଗିଫ୍ଟ ଖୋଲିବା ବେଳେ ବୋମା ବିସ୍ଫୋରଣ ଘଟଣାର ଏନ୍ଆଇଏ ତଦନ୍ତ ଦାବି ହୋଇଛି। ପାଟନାଗଡ଼ ଯୁବକ ପରିଷଦ ପକ୍ଷରୁ ସ୍ଥାନୀୟ ବରମପୁରାଠାରେ ରାସ୍ତାରୋକ କରାଯାଇ ଘଟଣାର ଏନ୍ଆଇଏ ତଦନ୍ତ ପାଇଁ ଦାବି କରାଯାଇଛି। ଘଟଣାସ୍ଥଳରେ ପାଟନାଗଡ଼ ଏସ୍ଡିପିଓ, ଉପଜିଲ୍ଲାପାଳ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ଗତକାଲି ଗିଫ୍ଟ ପ୍ୟାକେଟ୍ ଖୋଲିବା ବେଳେ ବୋମା ବିସ୍ଫୋରଣ ଘଟି ଜଣେ ବୃଦ୍ଧାଙ୍କ ସହ ବର ସୌମ୍ୟଶେଖର ସାହୁଙ୍କର ମୃତ୍ୟୁ ହୋଇଥିବା ବେଳେ ନବବଧୂ ରୀମାଙ୍କ ଅବସ୍ଥା ଗୁରୁତର ହୋଇଛି। ଭୋଲନାଥପଡ଼ାର ଅଧ୍ୟାପକ ରବୀନ୍ଦ୍ର କୁମାର ସାହୁଙ୍କ ପୁଅ ସୌମ୍ୟଶେଖରଙ୍କ ଗତ 18 ତାରିଖ ଦିନ ବାହାଘର ହୋଇଥିଲା। ବାହାଘର ସରିଲା ପରେ ଗିଫ୍ଟ ଖୋଲାଯିବାରୁ ବିସ୍ଫୋରଣ ହୋଇଥିଲା।
ଜନସାଧାରଣଙ୍କର ଯେଉଁ ତଦନ୍ତ ଗୋଟେ ଏଜେନ୍ସି ଦ୍ୱାରା ତଦନ୍ତ କରିବା ପାଇଁ କହିଛନ୍ତି, ତାକୁ ମୁଁ ତତ୍କ୍ଷଣାତ୍ ଜିଲ୍ଲାପାଳଙ୍କୁ କହୁଛି, ଜିଲ୍ଲାପାଳଙ୍କ ଲେଭେଲରେ କି ହଉ କି ଗଭର୍ଣ୍ଣମେଣ୍ଟ ଲେଭେଲ ହଉ, ଏତେ ଡିସିସନ୍ ନିଆଯିବ, ତତ୍କ୍ଷଣାତ୍ ଇନକ୍ୱାରି କରାଯିବ।
ଅଲରେଡ଼ି ଆମର ଦୁଇଟା inspector and one sub inspector ଏବଂ ଦୁଇ ଜଣ କନଷ୍ଟେବଳ, ଏମିତି ଗୋଟେ ଟିମ୍ ଅଲରେଡ଼ି ରାୟପୁର ଯାଇଛନ୍ତି। ରାୟପୁରରେ ତନାଘନା ତଦନ୍ତ ଚାଲିଛି। ଆଉ ଆମେ ଆଶା କରୁଛୁ ଭେରି ସର୍ଟଲି ଆମେ ସେ ଯେଉଁ ଲୋକଟା ଏହାକୁ ବମ୍ ପଠେଇକି ତାଙ୍କୁ ହତ୍ୟା କରି ତାଙ୍କୁ ଆରେଷ୍ଟ କରିବାକୁ ଆମେ ସକ୍ଷମ।